ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ଗାଁରେ ଧାନଡୁଲିକେ ଯାଇକରି ଉଦା ଶୁଖିଲା ପଦ୍ଧତିରେ ଧାନ ଚାଷ କରାଯାଇଥିବା ଠାନେ ଶସ୍ୟ କଟା ପ୍ରଶିକ୍ଷଣ କରାଯାଇଛି। ସୋହେଲା ଆରୁ ବରପାଲି ବ୍ଲକରେ ଇ କାର୍ଯ୍ୟକ୍ରମରେ ଚାଷ କରାଯାଇଥିବାର ଲାଗି ରୋଗ ପୋଗ ନିୟନ୍ତ୍ରଣ, ମିଥେନ୍ ଗ୍ୟାସ୍ କେ ଛେକନା ଆରୁ ଧାନରେ ଭଲ୍ ଦୁଇ ଗୁଣା ହେବା ଆର୍ ମିଥେନ୍ ଗ୍ୟାସ୍ ନାଇଁ ବାହାରିବା ବୋଲି କାର୍ଯ୍ୟକ୍ରମ କରାଯାଇଛି। ଇ ବାବଦେ ଅଫିସର ଆର୍ ଚାଷୀମାନେ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ଆପଣ ପରିଚୟ ଦେବେ।
ମୋ ନାଁ ସାର୍ଥିକ ସାହୁ। ମୁଇଁ ସୋହେଲା ବ୍ଲକର ପଣକିପାଲି ଗ୍ରାମରେ।
ଇ ଯେନ୍ ଚାଷ ବାସ କରିଛ, ଆଜ ଯେନ୍ କ୍ରପ୍ କଟିଂ ହେଲା, ଇ ବାବଦରେ କାଣା କହିବ?
ଏଇଟା ଇ ଉଦା ଶୁଖଲା ଚାଷ କରବାର୍ ନାଇଁ ଚାଷର ଆମଦାନୀଟା ଭଲ୍ ହଉଛେ ଆରୁ ବେଶୀ ପାଏନ୍ କେନ୍ ବାନ୍ଧଲେ ରୋଗ ବାଗ ଟିକେ ବେଶୀ ଲାଗୁଛି।
ତ କାଣା ଲୋକକୁ କହିବ ସମସ୍ତଙ୍କୁ?
ଲୋକ କହିବାର ମାନେ କାଣା, ପାଏନ୍ର ଏଇଟା ତାମାନେ ଏଇଟା ଠିକ୍ ବ୍ୟବହାର କରିକିରି ଚାଷବାସ କଲେ ଭଲ ହେବା ବୋଲିକିରି ଆଶା କରୁଛି।
ଧନ୍ୟବାଦ।
ଆଜି ଆମର ସାର୍ଥିକ ସାହୁ, ଗ୍ରାମ ପଣକିପାଲି, ବିଜାପାଲି, ସୋହେଲା ବ୍ଲକ, ବରଗଡ଼ ଜିଲ୍ଲାର ଜଣେ ଚାଷୀ। ସେ ଆମର ଏଇ ଯେଉଁ ଅଲ୍ଟରନେଟିଭ୍ ୱେଟିଂ ଆଣ୍ଡ ଡ୍ରାଇଂ ମେଥଡ଼ରେ ସେ ଯେନ୍ ଚାଷ କରିଥିଲେ, ସେ ଚାଷ ସେ ପୂଜା ଧାନ କରିଥିଲେ, ସେଟା ତାର ଆଜି କ୍ରପ୍ କଟିଂ ଥିଲା। ଆଉ ବିଶେଷ କରିକି ସେଥିରେ ଏଇ ଯେଉଁ ମେଥଡ଼ ଯେଉଁ ଆମେ କହୁଛେ ଅଦଳ ବଦଳ ପଦ୍ଧତିରେ ଜଳ ପରିଚାଳନା କେମିତି ସେମାନେ କରିଛନ୍ତି, ସେଥିରେ ଚାଷୀ ଯାହା କହୁଛନ୍ତି କି ତାଙ୍କର ଆଜି ସେଥିରେ ପିଲ ସଂଖ୍ୟା ବହୁତ ଭଲ ହେଇଛି। ଆଉ ଆଜି ତାର କ୍ରପ୍ କଟିଂ ଥିଲା। ଆଉ ତାର କ୍ରପ୍ କଟିଂରେ ବି ଆମେ ମହାଶକ୍ତି ଫାଉଣ୍ଡେସନ୍ ସିସିଏକ୍ସର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଆମେ ସମସ୍ତେ ଥିଲୁ। ଏ ପ୍ରୋଜେକ୍ଟ ଦାୟିତ୍ୱରେ ବି ଯେଉଁମାନେ ଥିଲେ, ଆମେ ସମସ୍ତେ ଥିଲୁ। ଆଉ ଏଥିରେ ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ ଭାବୁଛନ୍ତି କି ନିଶ୍ଚିତ ଭାବରେ ପ୍ରଡକ୍ସନ୍ ବି ତାଙ୍କର ଭଲ ହେଇପାରିବ। ଆଉ ଏଇ ପଦ୍ଧତିକୁ ସବୁ ଚାଷୀମାନେ ଅନୁସରଣ କଲେ କରିବା ପାଇଁ ବି ସେ ସମସ୍ତ ଅନ୍ୟାନ୍ୟ ଚାଷୀମାନଙ୍କୁ ବି ସେ କହୁଛନ୍ତି। ତେଣୁ ଆଜିର ଦିନ ବୋଧେ ବହୁତ ଭଲ ଥିଲା। ତେଣୁ ଚାଷୀମାନଙ୍କୁ ଅନେକ ଅନେକ ଧନ୍ୟବାଦ, ସେ ଆଜିର ଦିନରେ ଏଇ ଯେଉଁ ପଦ୍ଧତିକୁ ଆପଣେଇଛନ୍ତି ଏବଂ ଏଇ ପଦ୍ଧତିକୁ ଅନୁସରଣ କରି ଆଜି ଏଇ ସଫଳତାରେ ସେ ଗୋଟେ ଷ୍ଟେପ୍ ଆସିଛନ୍ତି ଆଗକୁ। ଏଇଟା ସବୁ ଚାଷୀମାନଙ୍କ ପାଇଁ ଗୋଟେ ପ୍ରେରଣା। ତେଣୁ ତାଙ୍କୁ ବି ଆମେ ମହାଶକ୍ତି ଫାଉଣ୍ଡେସନ ଏବଂ ସିସିଏକ୍ସ ତରଫରୁ ଅନେକ ଅନେକ ଧନ୍ୟବାଦ ବି ଜଣାଉଛୁ। ଧନ୍ୟବାଦ।
ମୋର୍ ନାଁ ଜଳନ୍ଧର ପ୍ରଧାନ ଆର୍ ଆମର୍ କୃଷକ ବିକାଶ ଏଫପିଓର MD ମୁଇଁ। ମୋର୍ ଘର ଖେମେସରା।
ଆଇ ଯେନ୍ କ୍ରପ୍ କଟିଂ ହେଲା ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଇ core carbon X solution private limited ଆର୍ ମହାଶକ୍ତି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ, ତ ଆପଣ କାଣା କହିବେ?
କାଣା କରିବେ ବୋଲେ, ଆମେ ବିଭିନ୍ନ ଜାଗା ଦେଖିଲୁ, କ୍ରପ୍ କଟିଂ ହେଲା। କୋର୍ କାର୍ବନ ସଲ୍ୟୁସନ୍ ବାବଦରେ ଯେନ୍ମାନେ କରିଛନ୍, ଟିକେ ଆଦାୟ ବେଶୀ ହଉଛେ ବାଗିର ଜଣା ପଡ଼ୁଛି, ବୁଝିଲେ କି ନି? ଆର୍ ଲୋକମାନେ ନାଇଁ ବୁଝବାର୍ ଯାକ ତ ନାଇଁ କରନ୍, ଆର୍ ବୁଝିଲେ ପୁରାପୁରି କରିବେ। ଇଥର ଆମର ବହୁତ କିଛି କରିଛନ୍, ଆଗ୍କେ ଆର୍ ବି ବହୁତ କିଛି କରିବେ ଲୋକମାନେ। ଆଉ ସେମାନଙ୍କୁ ସଚେତନ ଦରକାର। ଆର୍ ଯେନ୍ ପାନି ଆମେ ବେଶୀ ଚାଷ କରିପାରତା ଆର୍ କମ୍ ପାନି ବାନ୍ଧିକରି, ବେଶୀ ପାନି ବାନ୍ଧିକରି ରଖତା, ସେ ପାନିକେ ଅଯଥା ନଷ୍ଟ ନାଇଁ କରିକିରି ଅନେକ ଜମିରେ ଆମେ ଚାଷ କରିପାରତା। ଆର୍ ଉଦା ଶୁଖିଲା ପଦ୍ଧତିରେ ଚାଷ କଲେ ଆମେ ରୋଗ ପୋକ ନିୟନ୍ତ୍ରଣ କରାହେଉଛି ଏବଂ ଅମଲ ଟିକେ ବଢ଼ୁଛି ବାଗିର ଲାଗୁଛି।
ତ କାଣା ବାର୍ତ୍ତା ଦେବେ ଲୋକକୁ, ଏଇଟା ଚାଷୀମାନଙ୍କୁ ସମସ୍ତଙ୍କୁ?
ଚାଷୀମାନଙ୍କୁ ମୁଇଁ କହେମି ଯେ ଯେନ୍ ବି ନୂଆ ପଦ୍ଧତି ମାନେ ଆଉଛି ବା ଆପଣମାନେ ଯେନ୍ AWD ମେଥଡ଼ରେ ଯେନ୍ଟା ବତେଇଛନ୍ କି ତାକେ ଆପଣ ଆର୍ ଇଟା ଯଦି ନିଜର କ୍ଷେତେ ନେଇକରି ଚାଷ କରିବେ ଠିକ୍ ଭାବେ, ନିଶ୍ଚିତ ଭାବେ ଅଧିକ ଅମଳ ପାଇବେ ଆର୍ ଭବିଷ୍ୟତକେ ଉନ୍ନତି କରିବେ।
ଭେରାଇଟି ମାନେ ବିଭିନ୍ନ ପ୍ରକାର ଥିଲା।
ବିଭିନ୍ନ ପ୍ରକାର ଭେରାଇଟି ବୋଲେ ଆମରଟା ଥିଲା ଯମୁନା ଥିଲା, ପୂଜା ଥିଲା, ଯମୁନା ଦୁଇଟା ଥିଲା ଆର୍ ପୂଜା ଥିଲା। ତ ଆମେ ଦେଖିଲୁ ଯେ ଯେନ୍ଟା AWD ମେଥଡ଼ରେ ହେଇଛି ଯମୁନାଟା ଭଲ୍ ଟିକେ ରୋଗ ପୋକ ନିରୋଧକ ହେଲା ଭଳି ଜଣାପଡ଼ୁଛେ। ଆର୍ ଯେନ୍ଟା ପୂଜା ଥିଲା ଭେରାଇଟି, ସେଥିରେ ଟିକେ ରୋଗ ପୋକ ଲାଗିଥିଲା ବୋଲି ଜଣାପଡ଼ୁଛି।
ତ କାଣା ଏଇଠି ସଚେତନ କରିବେ ଚାଷୀମାନଙ୍କୁ, କାଣା କହିବେ ଏଇ ଏରିଆରେ, ବିଶେଷ କରିକିରି ବରପାଲି ବ୍ଲକର?
ବରପାଲି ବ୍ଲକର ଚାଷୀମାନଙ୍କୁ ଏଇଟା ଅନୁରୋଧ ଯେ CCS core carbon ଯେନ୍ ପଦ୍ଧତି ଆପଣବାର ଲାଗି କହୁଛି, ସେଟା ନିଜେ ବାଞ୍ଚିବାର ସାଙ୍ଗେ ଦେଶ ବି ବାଞ୍ଚିବା, ପରିବେଶ ଦୂଷିତରୁ ଆମେ ବଞ୍ଚିତ ହେମା। ଆଉ ଜଣେ ଜଣେ ଯଦି ଆମେ ସଚେତନ ହେମା, ତାହେଲେ ସାରା ଦେଶ ସଚେତନ ହେବା। ଆର୍ ଦେଶ ସଚେତନ ହେଲେ ଆମର ଯେଉଁ ବିଭିନ୍ନ ପ୍ରକାର ଗ୍ୟାସ୍ ଆମର ଯେଉଁଟା ବାୟୁମଣ୍ଡଳକୁ ଦୂଷିତ କରୁଛି ଆର୍ ଆମର ବିଭିନ୍ନ ପ୍ରକାର ଶରୀରରେ ପ୍ରବେଶ କରିକିରି ରୋଗ ସୃଷ୍ଟି କରୁଛି, ସେଇଟା ଦୂରୀକରଣ ହୋଇପାରିବ।
ଧନ୍ୟବାଦ।
ସାହୁ, ଗାଁ ପଣକିପାଲି, ଗ୍ରାମ ପଞ୍ଚାୟତ ବିଜାପାଲି, ସୋହେଲା ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜି ଯେନ୍ କ୍ରପ୍ କଟିଂ ହେଲା, ଏ ବାବଦରେ କାଣା କହିବେ?
କୋର୍ କାର୍ବନେକ୍ସ ଯେନ୍ କମ୍ପାନୀ ଦ୍ୱାରା, ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ଆଜ କ୍ରପ୍ କଟିଂ ହେଲା। ସମସ୍ତ ଅଧିକାରୀ ଆସିକିରି ଆମର ଏ ଚାଷକେ ଦେଖିକିରି କ୍ରପ୍ କଟିଂ କଲେ। ଆଉ ଏଇ ହିସାବରେ ଚାଷଟା 72 ଜଣ ଚାଷୀ ଆମର ଏଇ ଗାଁରେ କରିଥିଲେ। କ୍ରପ୍ କଟିଂ ଭଲ୍ ହିସାବରେ କଲେ ସବୁ ଦେଖିକରି, ଓ ଚାଷ ବି ଭଲ୍ ହେଇଥିଲା। ଆଉ ସେ ଯେନ୍ ହିସାବରେ କ୍ରପ୍ କଟିଂ କଲେ, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ହିସାବରେ ହେଲେ ଆଉ ଟିକେ ଉତ୍ସାହିତ ହେଇକିରି ଚାଷ ବି କରିବେ।
କାଣା ବାର୍ତ୍ତା ଦେବେ ଗାଁବାସୀମାନଙ୍କୁ, ସମସ୍ତଙ୍କୁ, ଚାଷୀମାନଙ୍କୁ?
ଯେନ୍ ହିସାବରେ ଚାଷଟା ଦେଖିକିରି ଆମକୁ ଖୁସି ଲାଗୁଛି ଯେ କମ୍ପାନୀ ଆସିକିରି ଆମକୁ ଯେନ୍ ଉତ୍ସାହିତ କରିଛନ୍, ଆଉ ଚାଷୀ ଲାଗି ଗୋଟେ ଭଲ୍ ଆଗକେ ଗୋଟେ ଭଲ୍ ହେବା ବୋଲି ଲୋକ ଚେଷ୍ଟା କରବାର୍ ଲାଗି ଆଉ ଭଲ୍ କରି ଚାଷ କରବାର୍ ସେମାନେ ଚେଷ୍ଟା କରିବେ।
ରକ୍ଷ ମାಂ ମାତୃ ରକ୍ଷ ମାಂ ମାତୃ। ଓମ୍ ବର୍ଣ୍ଣାଦି ବର୍ମଣं ସାଧୟାମି ସୁମସ୍ତାରା।